ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନ ଦେବକୀଂ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ।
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 ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ଭଜ ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ ଭଜ ରାଧା ଗୋବିନ୍ଦ।
ଭଜ ଭଜରେ ଭଜରେ ମନ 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 ରାଧା ଗୋବିନ୍ଦ।
बोले आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 जय।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ନନ୍ଦରାଜା କହ୍ନେଇକି ବୁଝାଉଛନ୍ତି, କହ୍ନେଇରେ ତୁ ନିଜକୁ ହରି ବୋଲି କାହିଁକି କହୁଛୁ? ତୁ ନିଜକୁ ନିଜେ ନାରାୟଣ ବୋଲି କାହିଁକି କହୁଛୁ ରେ ଧନ? ମା ଯଶୋଦା ବୁଝାଉଛନ୍ତି, ସେଦିନ ତୁ ନିଜେ ଚକ୍ରଧର ରୂପ ଧରି ଖଟୁଲି ଉପରେ ଛିଡ଼ା ହେଇଗଲୁ, ଆମେ ବାପା ମା ଦୁଇ ଜଣ ତୋ ପାଦ ତଳେ ପଡ଼ିଗଲୁ। ଜାଣିଛୁ, ଯଦି ବାପା ମା କେଉଁ ପୁଅର ଗୋଡ଼ ତଳେ ପଡ଼ିଯାଆନ୍ତି, ଆୟୁଷ କ୍ଷୀଣ ହେଇଯାଏ, ଆୟୁଷ ହାନି ହେଇଯାଏ ତାର। ଧନରେ ତୁ ଏମିତି ମାୟା କରୁଛୁ, ଏମିତି କାର୍ଯ୍ୟ ବେଳେବେଳେ କରୁଛୁ ନା, ଆମେ କିଛି ବି ତୋ କାର୍ଯ୍ୟ ବୁଝିପାରୁନୁ। ସେ ଯାହା ବି ହଉ, ତୁ ନନ୍ଦରାଜାଙ୍କର ଏକାଦଶୀ ବ୍ରତକୁ ଛାଡ଼ିବା କଥା କେବେ କହନା। ତତେ ଭଜନ କଲେ, ତତେ ସବୁ ସଦାସର୍ବଦା ଭଜନ କଲେ ଆମେ ମୁକ୍ତି ପାଇଯିବୁ ବୋଲି ଏକଥା ବି ମଧ୍ୟ କହନା। କାରଣ ତୁ କାହିଁ, ହରି କାହିଁ, ହରି ଆଉ ତୁ ଏ କେତେ ଅନ୍ତରରେ ଧନ, କିନ୍ତୁ ତୁ ନିଜକୁ ନିଜେ ହରି କାହିଁକି କହୁଛୁ? ମା କାନ୍ଦୁଛନ୍ତି, ନନ୍ଦରାଜା ମଧ୍ୟ କାନ୍ଦୁଛନ୍ତି, କହ୍ନେଇରେ ତୁ ଏମିତି କଥା କହିଲେ ଆମ ଛାତି ଫାଟି ଯାଉଛି। ପିତା ମାତାଙ୍କର ଦୁଃଖକୁ ଦେଖି ପ୍ରଭୁ ସହିପାରିଲେନି। ମାଙ୍କର କାନ୍ଦ, ପିତାଙ୍କର ଦୁଃଖ ଭରା କଥା କହ୍ନେଇକି ବହୁତ ଦୁଃଖ ଲାଗିଲା। ମାଆକୁ କହୁଛନ୍ତି, ମା ମୁଁ ଛୋଟ ଛୁଆଟେ, କ'ଣ ଏମିତି କହିଦେଲି, ତମେମାନେ କାନ୍ଦି ପକେଇଲ ନା? ମା ପିତା ତମମାନଙ୍କୁ ମୁଁ ବହୁତ ଦୁଃଖ ଦେଉଛି ନା? ଯଶୋମତୀ କୋଳକୁ ଟାଣି ନେଉଛନ୍ତି, କହ୍ନେଇରେ ସେ କଥା ନୁହଁ, 750 ବର୍ଷରେ ତତେ ଆମେ ପାଇଛୁ, ତୁ ଆମ ଜୀବନର ଧନ, ଆମର ଜୀବନ ତୁ, ଆମ ଗଳାର ମାଳା ତୁ। ଯଦି ତୋର ଆଜି କିଛି ହେଇଯାଏ ତାହେଲେ ଆମେ ଦି ପ୍ରାଣୀ କେମିତି ବଞ୍ଚିବୁ ରେ ଧନ, ଆମେ କେମିତି ବଞ୍ଚିବୁ? କହ୍ନେଇ କହୁଛନ୍ତି, ମା ମୋର ଭୁଲ ହେଇଯାଇଛି ମା, ଆଉ କେବେ ତମ ଆଖିର ଲୁହର କାରଣ ମୁଁ ହେବିନି, ଆଉ କେବେ ବି ତମକୁ କନ୍ଦେଇବିନି ମା, ଆଉ କେବେ ବି ତମକୁ ଦୁଃଖ ଦେବିନି। ଠିକ୍ ଅଛି, ଯଦି ପିତା ମୋର ଏକାଦଶୀ ବ୍ରତ କରୁଛନ୍ତି ତାହେଲେ କରନ୍ତୁ, ଯାହାକୁ ଡାକିବା କଥା ଡାକନ୍ତୁ, ଯେଉଁ ନାରାୟଣକୁ ଭଜନ କରିବା କଥା କରନ୍ତୁ, କିନ୍ତୁ ମା ଏକ ସମୟରେ ପୂଜା ଅର୍ଚ୍ଚନାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ଘରେ ଗୋଟେ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି।
ଏକାଦଶୀ ବ୍ରତର ଗୋଟିଏ ସମୟ ଥାଏ, ତେଣୁ ସେ ସମୟ ଅତିବାହିତ ହେଇଗଲେ ଆଉ ଏକାଦଶୀ ବ୍ରତ ହୁଏ ନା। କିନ୍ତୁ ମା, ତମେ ତ କହୁଛ ସେ ମାୟାଧର, ସିଏ ମାୟା କରନ୍ତି। ତେଣୁ ମା, ତମେ ଯେମିତି ଦୃଢ଼ ନିଷ୍ପତ୍ତି ନେଇଛ ଯେ ତମେ ଏକାଦଶୀ ବ୍ରତ କରିବ, କିନ୍ତୁ ଯଦି ସେ ମାୟାଧର ମାୟା କରିଦିଏ, ଯଦି ଏ ସମୟଟା ଗଡ଼ିଯାଏ, ତାହେଲେ ତମେ କ'ଣ ଏକାଦଶୀ ବ୍ରତ କରିପାରିବ ମା? ପିତା, ତମେ କ'ଣ ଏକାଦଶୀ ବ୍ରତ କରିପାରିବ? ଯଦି ଏକାଦଶୀଟା ଚାଲିଯାଏ କେମିତି କରିବ ପିତା? ତେଣୁ ସେ ମାୟାଧର କଥା କହୁଛ ନା, ସେ ମାୟାଧରଙ୍କର ମାୟା, ତେଣୁ ତାର ଯାହା ଇଚ୍ଛା ଥିବ ସେଇଆ ହେବ ନା। ତେଣୁ ତମେ ଯଦି ଦୃଢ଼ ନିଷ୍ପତ୍ତି ନେଇଛ ଏକାଦଶୀ ବ୍ରତ କରିବ, କିନ୍ତୁ ଏକାଦଶୀ ବ୍ରତ କରିପାରିବ ବୋଲି ଯେଉଁ ବିଶ୍ୱାସ ରହିଛି, ଯଦି ତା ଇଚ୍ଛା ନ ହୁଏ ତାହେଲେ ତମେ ଏକାଦଶୀ ବ୍ରତ ବି କରିପାରିବନି ପିତା। ଯଦି ତାର ଇଚ୍ଛା ଥାଏ, ମାୟାଧରର ଇଚ୍ଛା ଥାଏ, ତାହେଲେ ତମେ ସେ ଏକାଦଶୀ ବ୍ରତ ଠିକ୍ ଭାବରେ କରିପାରିବ। ଏତିକି କଥା କହିଦେଲେ, ମାଆକୁ ବୁଝେଇଦେଲେ, ପିତାଙ୍କୁ ବୁଝେଇଦେଲେ। ପିତା ମାତା ଦୁଇ ଜଣ ଯାକ ଚିନ୍ତା କରୁଛନ୍ତି, କହ୍ନେଇ ଆମର କ'ଣ କହିକି ଗଲା। କହ୍ନେଇ ଚାଲି ଯାଉଛନ୍ତି ଗାଈ ଚରିବା ପାଇଁ, କହିଦେଲେ ଚାଲିଗଲେ। ମାତା ପିତା ଦୁଇ ଜଣ ଚିନ୍ତା କରୁଛନ୍ତି, ଆମ କହ୍ନେଇ କ'ଣ କହିକି ଗଲା, ଏତେ ଛୋଟ ପିଲା ଏତେ ବ୍ରହ୍ମଜ୍ଞାନ କଥା କହୁଛି, ଯେ କରି କରାଉଥାଏ ସେଇ ତା ବିନୁ ଅନ୍ୟ ଗତି ନାହିଁ। ଯଦି ସିଏ ଚାହିଁବ ତାହେଲେ ଏକାଦଶୀ ବ୍ରତ କରିପାରିବ, ଯଦି ଏ ସମୟଟା ଗଡ଼ିଯାଏ ତାହେଲେ ଏକାଦଶୀ ବ୍ରତ କେମିତି କରିପାରିବ? ଯେଉଁ ଦୃଢ଼ ସଂକଳ୍ପ ନେଇଛ ମୁଁ ଜୀବନ ସାରା ଏକାଦଶୀ ବ୍ରତ କରିବି, ଏକାଦଶ ବ୍ରତ କରିବି, କିନ୍ତୁ ଯଦି ପ୍ରଭୁଙ୍କର ମାୟା ହୁଏ ତାହେଲେ ତମେ କେମିତି କରିପାରିବ? ଏ କି କଥା କହିକି ଗଲା? ମା ବାପା ଦୁଇ ଜଣ ଯାକ ଚିନ୍ତା କରୁଛନ୍ତି, କ'ଣ ବା କହିବେ? ଯିଏ ଛୋଟ ପିଲାଟେ ହେଇ ଏତେ ଏତେ ବଡ଼ କଥା କହୁଛି, ଏତେ ବ୍ରହ୍ମଜ୍ଞାନର କଥା କହୁଛି, ତାକୁ କ'ଣ କହିବେ? ପୁଣି ମାୟାରେ ବିମୋହିତ ହେଇଯାଉଛନ୍ତି ନନ୍ଦ ଯଶୋମତୀ। ନନ୍ଦ ରାଜା ଏକାଦଶୀ ବ୍ରତ କରିବାର ସଜ କରୁଛନ୍ତି, କେମିତି ଏକାଦଶୀ ବ୍ରତ କରିବେ? ଏମନ୍ତେ ଯେ ନନ୍ଦ ଏକାଦଶୀ ବ୍ରତ କଲା, ଶ୍ରୀକୃଷ୍ଣର ମାୟା ସେହି ଜାଣି ନ ପାରିଲା।
ଶ୍ରୀକୃଷ୍ଣର ମାୟା ସେହି ଜାଣି ନ ପାରିଲା, ଶ୍ରୀକୃଷ୍ଣର ମାୟା ସେହି ଜାଣି ନ ପାରିଲା।
ଖେଳିବା ନିମନ୍ତେ ହରି ହୋଇଲେ ବାହାର, ଯାଇ ପ୍ରବେଶ ହୋଇଲେ ଯମୁନାର ତୀର।
ଯାଇ ପ୍ରବେଶ ହୋଇଲେ ଯମୁନାର ତୀର, ଯାଇ ପ୍ରବେଶ ହୋଇଲେ ଯମୁନାର ତୀର।
ବରୁଣକୁ ଡାକିବ ଦୟନ୍ତି ଚକ୍ରଧର, ନନ୍ଦ ସ୍ନାନ କରିବାକୁ ଆସିବ ଏଠାର।
ନନ୍ଦ ସ୍ନାନ କରିବାକୁ ଆସିବ ଏଠାର, ନନ୍ଦ ସ୍ନାନ କରିବାକୁ ଆସିବ ଏଠାର।
କହ୍ନେଇ ଚାଲିଗଲେ, ଯମୁନା ତୀରରେ ଯାଇ ପହଞ୍ଚିଗଲେ। ଖେଳୁ ଖେଳୁ ଯମୁନା ତୀର ପାଖରେ ପହଞ୍ଚିଗଲେ। ଆଉ ଯମୁନା ତୀରରେ ଛିଡ଼ା ହେଇ ବରୁଣ ରାଜାକୁ ସ୍ମରଣ କଲେ। ବରୁଣ ରାଜାକୁ ସ୍ମରଣ କଲେ। ଯେତେବେଳେ ବରୁଣ ରାଜା ଉଭା ହେଇଗଲେ, ପ୍ରଣାମ ଜଣାଉଛନ୍ତି, ହେ ପ୍ରଭୁ, କାହିଁକି ମୋତେ ସ୍ମରଣ କଲେ, କ'ଣ ଦରକାର ପଡ଼ିଲା? ବରୁଣ ରାଜାକୁ ପ୍ରଭୁ କହୁଛନ୍ତି, ହେ ବରୁଣ ରାଜା, ଆଜି ମୋ ପିତାଙ୍କର ଏକାଦଶୀ ବ୍ରତ, ତେଣୁ ପିତା ମୋର ସ୍ନାନ କରିବା ପାଇଁ ଏ ଯମୁନାକୁ ଆସିବେ। ତେଣୁ ଯେତେବେଳେ ଯମୁନାକୁ ଆସିବେ, ତମେ ଗୋଟିଏ କାମ କରିବ, ତମେ ପିତାଙ୍କୁ ତୁମ ପୁରକୁ ନେଇଯିବ। ତୁମ ପୁରକୁ ନେଇ ସସମ୍ମାନେ ସେଠାରେ ବସେଇ ରଖିଥିବ। ଯେତେବେଳେ ଏକାଦଶୀର ସମୟ ସରିଯିବ ସେତେବେଳେ ତମେ ଛାଡ଼ିଦେବ। ବରୁଣ ରାଜା ପ୍ରଭୁଙ୍କ କଥା ମାନି ଚାଲିଗଲେ ଏବଂ ଅପେକ୍ଷା କରି ରହିଲେ କେତେବେଳେ ନନ୍ଦ ରାଜା ସ୍ନାନ କରିବା ପାଇଁ ଆସିବେ। ତେଣୁ କହ୍ନେଇଙ୍କର କଥା ମାନିଲେ, ପ୍ରଭୁଙ୍କର କଥା ମାନି ବରୁଣ ରାଜା ଅପେକ୍ଷା କରି ରହିଛନ୍ତି। ଆହେ ବରୁଣ, ତୁ ନେବୁ ପିତାଙ୍କୁ ମୋହର, ନନ୍ଦ ଗଲେ ଆମ୍ଭେ ଯିବୁ ନିଶ୍ଚୟ ତୋର ପୁର।
ନନ୍ଦ ଗଲେ ଆମ୍ଭେ
ଯିବୁ ନିଶ୍ଚୟ ତୋର
ପୁର, ନନ୍ଦ ଗଲେ ଆମ୍ଭେ ଯିବୁ ନିଶ୍ଚୟ
ତୋର ପୁର।
ତୋ ପୁର ପାଦ ପଡ଼ିଲେ ପବିତ୍ର ହୋଇବ, ପିତାଙ୍କ ଗମନେ ମୋତେ ଯିବାକୁ ପଡ଼ିବ।
ପିତାଙ୍କ
ଗମନେ ମୋତେ ଯିବାକୁ ପଡ଼ିବ,
ପିତାଙ୍କ ଗମନେ ମୋତେ ଯିବାକୁ ପଡ଼ିବ।
ବରୁଣ ରାଜାକୁ କହୁଛନ୍ତି, ବରୁଣ, ଯେତେବେଳେ ପିତା ମୋର ତୁମ ପୁରକୁ ଯିବେ ସେତେବେଳେ ମୋତେ ନିଶ୍ଚୟ ଯିବାକୁ ପଡ଼ିବ। ବରୁଣ ରାଜା ହାତ ଯୋଡ଼ି କହୁଛନ୍ତି, ପ୍ରଭୁ, ଯେତେବେଳେ ଆପଣଙ୍କ ପିତା ମୋ ପୁରକୁ ଯିବେ ତାପରେ ମୋ ପୁରରେ ଆପଣଙ୍କର ପାଦ ପଡ଼ିବ, ମୁଁ ଧନ୍ୟ ହେଇଯିବି ପ୍ରଭୁ, ମୁଁ ଧନ୍ୟ ହେଇଯିବି, ମୋ ପୁରଟା ପବିତ୍ର ହେଇଯିବ, ମୋ ପୁର ପବିତ୍ର ହେଇଯିବ। ବରୁଣ ରାଜାକୁ ଆଜ୍ଞା ଦେଇଦେଲେ ପ୍ରଭୁ, କହିଲେ ହେ ବରୁଣ ରାଜା, ତମେ ମୋ ପିତାଙ୍କୁ ନେଲେ ତାପରେ ମୁଁ ଯାଇ ପହଞ୍ଚିବି। ବରୁଣ ରାଜା କହୁଛନ୍ତି, ପ୍ରଭୁ ଆପଣ ଗଲେ ମୋ ପୁରଟା ପବିତ୍ର ହେଇଯିବ। ବରୁଣ ରାଜାକୁ ନିର୍ଦ୍ଦେଶ ଦେଇସାରିବା ପରେ ପ୍ରଭୁ ବାଛୁରୀ ଚରେଇବାରେ ବ୍ୟସ୍ତ ରହିଲେ, ପିଲାମାନଙ୍କ ସହିତ ବାଛୁରୀ ଚରେଇବାରେ ବ୍ୟସ୍ତ ରହିଲେ। ଏପଟେ ନନ୍ଦରାଜା ଯଶୋମତୀକି କହୁଛନ୍ତି, ଯଶୋଦା, ଆମ କହ୍ନେଇଟା ଯାଇଛି, ଆଉ କିଛି ସମୟ ପରେ ଫେରି ଆସିବ, ମୁଁ ଯାଉଛି ସ୍ନାନ କରି ଆସିବି। ସ୍ନାନ କରି ଆସିବା ପରେ ଆଉ କହ୍ନେଇ ଆମର ଦ୍ୱାଦଶୀ ହେଇଯାଇଥିବ, ତାପରେ ଆମେ ସମସ୍ତେ ସାଙ୍ଗ ହେଇ ଖାଇବା। ଏକାଦଶୀ ସରିଯିବ, ଦ୍ୱାଦଶୀ ହେବାକୁ ଅଳ୍ପ ସମୟ ବାକି, ତେଣୁ ଦ୍ୱାଦଶୀ ପୂର୍ବରୁ ଆସିବା ପାଇଁ ପଡ଼ିବ, ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ିବ। ଦ୍ୱାଦଶୀ ଯେତେବେଳେ ପୁରିଯିବ, ଦ୍ୱାଦଶ ଯେତେବେଳେ ଆସିଯିବ, ସେତେବେଳେ ଆମେ ଭୋଜନ କରିବା ପାଇଁ ପଡ଼ିବ। ତେଣୁ କ'ଣ କହୁଛନ୍ତି ନନ୍ଦରାଜା? ଏମନ୍ତ ସମୟ ନନ୍ଦରାଣୀକୁ ଡାକିଲା, ଆଜି କି ଦ୍ୱାଦଶୀ ଅଳ୍ପ ଅଛି ସେ କହିଲା। ପାରଣାଦି ସଞ୍ଚା ତୁଇ କର ବେଗ କରି, ଯମୁନାକୁ ଯାଉଅଛି ମୁଁ ସ୍ନାନ ଆଚରି।
ଯମୁନାକୁ ଯାଉଅଛି ମୁଁ ସ୍ନାନ ଆଚରି, ଯମୁନାକୁ ଯାଉଅଛି ମୁଁ ସ୍ନାନ ଆଚରି।
ଆଗୋ ଯଶୋମତୀ ତୁମ୍ଭେ କଥା ଏକ କର, ଖେଳିବାକୁ ଯାଇଅଛି ଆମ୍ଭ ଚକ୍ରଧର।
ଖେଳିବାକୁ ଯାଇଅଛି ଆମ୍ଭ ଚକ୍ରଧର।
ନନ୍ଦରାଜା କହୁଛନ୍ତି, ହେ ଯଶୋଦା, ଆଉ ମାତ୍ର ଦ୍ୱାଦଶୀ ସମୟ ଅଳ୍ପ ଅଛି, ଏକାଦଶୀ ସରିଯିବ, ତେଣୁ ଏକାଦଶୀ ସରିବା ପୂର୍ବରୁ ଆମକୁ ପାରଣା ସଞ୍ଚା କରିବା ପାଇଁ ପଡ଼ିବ। ତେଣୁ ତୁମେ ପାରଣା ସଞ୍ଚା ଆଦି ଯୋଗାଡ଼ କରୁଥାଅ। ଏହି ସମୟରେ ମୁଁ ଯାଉଛି ଯମୁନା ନଦୀକୁ, ଯମୁନା ନଦୀରୁ ସ୍ନାନ ସାରି ଶୀଘ୍ର ଫେରି ଆସିବି। ବାଇଆ ପୁଅଟା ମୋର କୁଆଡ଼େ ଯାଇଛି, କେତେବେଳେ ଆସିବ, ତାକୁ ଭୋକ ହେଉଥିବ, ତେଣୁ ପାରଣା ସଞ୍ଚା କରିସାରିବା ପରେ ତାକୁ ଖାଇବାକୁ ଦେବା। ଯଶୋମତୀ କହୁଛନ୍ତି, ଠିକ୍ ଅଛି, ତମେ ଯାଅ ସ୍ନାନ କରିବା ପାଇଁ ଯାଅ, ସ୍ନାନ ସାରି ଯେତେ ଶୀଘ୍ର ଫେରି ଆସିବ, ଆଉ ମୁଁ ଯାଉଛି କହ୍ନେଇକି ଖୋଜିକି ନେଇ ଆସିବି, କହ୍ନେଇକି ଖୋଜି ନେଇ ଆସିବି। ତେଣୁ ଯଶୋମତୀ ନନ୍ଦରାଜା ଦୁଇ ଜଣ କଥୋପକଥନ ହେଇ ନନ୍ଦରାଜା ବାହାରି ଗଲେ ଯମୁନା ନଦୀକୁ ସ୍ନାନ କରିବା ପାଇଁ। ଏହି କଥା ଯଶୋମତୀ ନନ୍ଦକୁ କହିଲା,
ନନ୍ଦକୁ କହିଲା,
ନନ୍ଦକୁ କହିଲା।
ନନ୍ଦ ଶୁଣି ମନେ ମନେ ଆନନ୍ଦ ହୋଇଲା,
ଆନନ୍ଦ ହୋଇଲା, ଆନନ୍ଦ ହୋଇଲା।
ନନ୍ଦରାଣୀ ଯାଇ ସଞ୍ଚା ଭିଆଇଲେ, ଯମୁନାକୁ ନନ୍ଦ ରାଜା ସ୍ନାନ କରି ଗଲେ। ଶୁଣ ଆଏ ଶ୍ରୀକୃଷ୍ଣର ମାୟା କଥା ମାନ,
ମାୟା କଥା ମାନ, ମାୟା କଥା ମାନ।
ଯମୁନାରେ ସ୍ନାନ ପାଇଁ ମିଳିଲେ ବହନ।
ମିଳିଲେ ବହନ, ମିଳିଲେ ବହନ।
ନନ୍ଦରାଜା ଯମୁନା ନଦୀକୁ ସ୍ନାନ କରିବାକୁ ଚାଲି ଯାଉଛନ୍ତି। ପ୍ରଭୁଙ୍କୁ ନାମ ସ୍ମରଣ କରୁଥାନ୍ତି, ପ୍ରଭୁଙ୍କୁ ଭଜନ କରୁଥାନ୍ତି, ଆଉ କେଉଁଥିରେ ଧ୍ୟାନ ନଥାଏ, କେବଳ ନାରାୟଣ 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 ଭଜନ କରୁଥାନ୍ତି। ନଦୀକୁ ସ୍ନାନ କରିବା ପାଇଁ ଯମୁନା କୂଳରେ ପହଞ୍ଚିଲେ। ତିଳ ଅଇଳା ଆଦି ମୁଣ୍ଡରେ ଲଗେଇଲେ। ତିଳ ଅଇଳା ମୁଣ୍ଡରେ ଲଗେଇ ସ୍ନାନ କରିବା ପାଇଁ ଯାଉଛନ୍ତି, ଯମୁନା ନଦୀ ଭିତରକୁ ପଶିବାକୁ ଯାଉଛନ୍ତି। କହ୍ନେଇ ଦେଖୁଛନ୍ତି ପିତା ମୋର ଯମୁନାକୁ ଗଲେ ସ୍ନାନ କରିବା ପାଇଁ। ତେଣୁ ଯମୁନା ନଦୀରେ ସ୍ନାନ କରିବାକୁ ଯେତେବେଳେ ଯାଉଛନ୍ତି, ସେହି ମୁହୂର୍ତ୍ତରେ କହ୍ନେଇ କଦମ୍ବ ଗଛ ମୂଳରେ ଥାଇ ଲକ୍ଷ୍ୟ କରୁଛନ୍ତି ପିତା କେମିତି ବୁଡ଼ ପାରୁଛନ୍ତି, କେମିତି ପିତା ବୁଡ଼ୁଛନ୍ତି, ତାପରେ କ'ଣ ହେଉଛି ଲକ୍ଷ୍ୟ କରିଛନ୍ତି କହ୍ନେଇ। ସେଠାରେ ସ୍ନାନ କଲେ ଆନନ୍ଦରେ ପୁଣ, ଏକ ବୁଡ଼ ବୁଡ଼ି ସୁମରିଲେ ନାରାୟଣ। ଶ୍ରୀକୃଷ୍ଣ ରହି ଅଛନ୍ତି ଯମୁନା କୂଳରେ।
ଯମୁନା କୂଳରେ, ଯମୁନା କୂଳରେ।
ବରୁଣକୁ ଆଜ୍ଞା ଦେଇ ଅଛନ୍ତି ପୂର୍ବରେ।
ଅଛନ୍ତି ପୂର୍ବରେ, ଅଛନ୍ତି ପୂର୍ବରେ।
ମାୟାଧର ପୁରୁଷ ଯେ ମାୟା କୃତ୍ୟ କଲେ, ସ୍ନାନ ବେଳରେ ବରୁଣ ନନ୍ଦେ ଧରି ନେଲେ। କୁମ୍ଭୀର ଯେ ମନ୍ତେ ନିଏ ସ୍ଥଳ ଜୀବ ଧରି।
ସ୍ଥଳ ଜୀବ ଧରି, ସ୍ଥଳ ଜୀବ ଧରି।
ସେହିପରି ନନ୍ଦକୁ ଯେ ନେଲା ସେ ଓଟାରି।
ନେଲା ସେ ଓଟାରି, ନେଲା ସେ ଓଟାରି।
ପ୍ରଭୁ ଆଗରୁ ବରୁଣ ରାଜାକୁ ଆଜ୍ଞା ଦେଇଛନ୍ତି। ବରୁଣ ରାଜା ଅପେକ୍ଷା କରି ରହିଛନ୍ତି କେତେବେଳେ ନନ୍ଦରାଜା ଆସିବେ, ମୁଁ ତାଙ୍କୁ ମୋ ପୁରକୁ ନେଇଯିବି। ଆଉ ମୋ ପୁରକୁ ନେଲେ ପ୍ରଭୁ ଯାଇ ମୋ ପୁରରେ ପହଞ୍ଚିବେ, ଆଉ ପ୍ରଭୁ ମୋ ପୁରରେ ପହଞ୍ଚିଲେ ମୋ ପୁରଟା ପବିତ୍ର ହେଇଯିବ। ବରୁଣ ରାଜା କହୁଛନ୍ତି, ଯେତେବେଳେ ନନ୍ଦରାଜା ସ୍ନାନ କରିବାକୁ ଚାଲିଗଲେ, ସେତେବେଳେ ଗୋଟିଏ ବୁଡ଼ ବୁଡ଼ିଲେ, ପ୍ରଥମ ବୁଡ଼ଟିଏ ବୁଡ଼ିଲେ ଏବଂ ଡାକୁଥାନ୍ତି, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ। ପୁଣି ଦ୍ୱିତୀୟ ବୁଡ଼ ବୁଡ଼ିଲେ, ପୁଣି ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ଥରେ ଖାଲି ଦର୍ଶନ ଦିଅ ହେ ନାରାୟଣ। ତୃତୀୟ ବଡ଼ ବୁଡ଼ିଲେ, ପୁଣି ଡାକୁଛନ୍ତି, ହେ ନାରାୟଣ, ହେ ନାରାୟଣ, ଦର୍ଶନ ଦିଅ, ଦର୍ଶନ ଦିଅ ପ୍ରଭୁ। ତୃତୀୟ ବୁଡ଼, ଚତୁର୍ଥ ବୁଡ଼, ପଞ୍ଚମ ବୁଡ଼, ସପ୍ତମ ବୁଡ଼, ଅଷ୍ଟମ ବୁଡ଼, ଏମିତି ଯେତେବେଳେ ଦଶମ ବୁଡ଼ ହେଇଗଲା, ଏକାଦଶ ବୁଡ଼ ବୁଡ଼ିବାକୁ ଯାଉଛନ୍ତି, ସେହି ସମୟରେ ଯେତେବେଳେ ଦଶମ ବୁଡ଼ ପାରିଛନ୍ତି, ସେହି ସମୟରେ ବରୁଣ ରାଜା ନନ୍ଦ ରାଜାକୁ ଯେମିତି କୁମ୍ଭୀର ସ୍ଥଳ ଜୀବକୁ ଟାଣି ଟାଣି ନେଇଯାଏ, ସେମିତି କୁମ୍ଭୀର ଭଳି ଟାଣି ଟାଣି ନେଇଯାଉଛନ୍ତି ନନ୍ଦରାଜାକୁ। ନନ୍ଦରାଜାକୁ ଟାଣି ଟାଣି ନେଇଗଲେ ବରୁଣପୁରକୁ ଏବଂ ବରୁଣପୁରରେ ରତ୍ନ ସିଂହାସନରେ ନେଇ ନନ୍ଦରାଜାଙ୍କୁ ବସେଇ ଦେଲେ। ଯାହା ସେବା ଶୁଶ୍ରୂଷା କରିବା କଥା ସେବା ଶୁଶ୍ରୂଷା କରୁଛନ୍ତି, ଯିଏକି ପ୍ରଭୁଙ୍କର ପିତା ଆସିଛନ୍ତି। ପ୍ରଭୁଙ୍କର ପିତା ଆଜି ଆସିଛନ୍ତି, ତେଣୁ ଏ ପୁର ମୋର ପବିତ୍ର ହୋଇଯାଇଛି। ତେଣୁ ନନ୍ଦରାଜାଙ୍କର କେଉଁଥିରେ ବି ଅସୁବିଧା ହେଉନି। କିନ୍ତୁ ନନ୍ଦରାଜା ପ୍ରଭୁଙ୍କର ମାୟା ଜାଲରେ ଢାଙ୍କି ହେଇଯାଇଛନ୍ତି, ଜାଣିପାରୁନାହାନ୍ତି ଏ କେଉଁ ସ୍ଥାନରେ ଆସି ପହଞ୍ଚିଛନ୍ତି। କେବଳ ଜାଣିଛନ୍ତି ଏତିକି ଯେ ଇଏ ହେଉଛି ମୋର ଗୋପପୁର, ମୋ ସିଂହାସନରେ ମୁଁ ବସିଛି ଏବଂ ଗୋପ ଗୋପାଳୁଣୀମାନେ ସବୁ ଧାଁ ଧପଡ଼ ହେଉଛନ୍ତି, କ୍ଷୀର ସର ଲବଣୀ ଆଜି ନେଇକି ଯାଉଛନ୍ତି ମଥୁରା ହାଟକୁ, ଯେମିତି ବିକିବା କଥା ସେମିତି ଯାଉଛନ୍ତି। ଗୋପ ବାଳକମାନେ ଗୋବସା ଚରେଇବା ପାଇଁ ଯାଉଛନ୍ତି, ତାଙ୍କ ଗୋପପୁର ଭଳି ଜ୍ଞାନ ହେଇଛି ତାଙ୍କର ଯେ ଇଏ କେବଳ ମୋ ଗୋପପୁର। ବରୁଣ ବସାଏ ନେଇ ଦଣ୍ଡ ସିଂହାସନେ,
ଦଣ୍ଡ ସିଂହାସନେ, ଦଣ୍ଡ ସିଂହାସନେ।
ଗୋପ ପରି ଜ୍ଞାନ ହେଲା ତାଙ୍କର ମନେ,
ତାହାଙ୍କର ମନେ, ତାହାଙ୍କର ମନେ।
ଗଉଡ଼ଙ୍କ ଘର ମାନ ଦିଶେ ସୁଶୋଭନ, ଗାଈମାନେ ଚରୁଛନ୍ତି ଏ ବନ ସେ ବନ, ପଶାମାନେ ଚରୁଥାନ୍ତି ଯମୁନା କୂଳର,
ଯମୁନା କୂଳର, ଯମୁନା କୂଳର।
ଗୋପାଳେ ଆଣୁ ଅଛନ୍ତି ଦୁଗ୍ଧ ଭାର ଭାର,
ଦୁଧ ଭାର ଭାର, ଦୁଧ ଭାର ଭାର।
ବରୁଣପୁରରେ ଯେମିତି ଗୋପପୁର କରିଦେଇଛନ୍ତି ପ୍ରଭୁ, ମାୟାଧରଙ୍କର କି ମାୟା! ଯେମିତି ନନ୍ଦରାଜାଙ୍କୁ ଜ୍ଞାନ ହେଉଛି ଯେ ମୁଁ ଗୋପପୁରରେ ଅଛି, ଗୋପାଳମାନେ କ୍ଷୀର ସର ଲବଣୀ ନେଇ ଲଦାଲଦି କରୁଛନ୍ତି ଶଗଡ଼ରେ, ଆଉ ଗୋପ ବାଳକମାନେ ବାଛୁରୀକି ଚରେଇବାକୁ ନେଉଛନ୍ତି ଯମୁନା କୂଳ, କଦମ୍ବ ମୂଳ, ସେଇ ବୃନ୍ଦାବନ ସବୁକିଛି ଦେଖୁଛନ୍ତି ନନ୍ଦରାଜା। ଯେମିତି ତାକୁ ପ୍ରତ୍ୟୟ ହେଉଛି ଯେ ଏ ମୋର ଗୋପପୁର। ଏସବୁ ପ୍ରଭୁ ମାୟାଧରଙ୍କର ମାୟାରେ ଆଚ୍ଛାଦିତ ହେଇଯାଇଛନ୍ତି ଆଜି ନନ୍ଦରାଜା। ଏ ତୁ ଅନନ୍ତରେ ସେଇ ଦେବନାରାୟଣ ଆସି ଉପସ୍ଥିତ ହେଲେ ଗୋପନଗ୍ରେ ପୂର୍ଣ୍ଣ। ଧୂଳିରେ ଧୂସର ବୁଡ଼ି ବନମାଳୀ, ଲାଳେ ଜୁରୁ ଜୁରୁ ହୋଇ ମନ୍ଦିରରେ ମିଳି,
ଲାଳେ ଜୁଡୁ ଜୁଡୁ ହୋଇ ମନ୍ଦିରରେ ମିଳି, ଲାଳେ ଜୁଡୁ ବୁଡୁ ହୋଇ ମନ୍ଦିରରେ ମିଳି।
ମାତାଞ୍ଚଳ ଧରି ବୋଲୁ ଛନ୍ତି ଋଷିକେଶ, ବଡ଼ ଭୋକ ଲାଗିଲା ଗୋ ଆଜର ଦିବସ,
ବଡ଼ ଭୋଗ ଲାଗିଲା ମୋ ଆଜର ଦିବସ, ବଡ଼ ଭୋଗ ଲାଗିଲା ମୋ ଆଜର ଦିବସ।
ନନ୍ଦରାଜା ଯମୁନାକୁ ସ୍ନାନ କରିବା ପାଇଁ ଯାଇଛନ୍ତି, ଯଶୋମତୀ ଅପେକ୍ଷା କରିଛନ୍ତି। କହ୍ନେଇ ସେହି ସମୟରେ ଲାଳ ଜୁରୁବୁରୁ ହେଇ ଧୂଳିରେ ଧୂସର ହେଇ ମା ପାଖରେ ଆସି ପହଞ୍ଚିଗଲେ। ମା, ମୋତେ ଖାଇବାକୁ ଦିଅ ମା, ମୋତେ ଜୋରେ ଭୋକ ହେଲାଣି ମା, ମୋତେ ଜୋରେ ଭୋକ ହେଲାଣି, ମୋତେ ଖାଇବାକୁ ଦିଅ। ମାତାଙ୍କର ଅଞ୍ଚଳକୁ ଧରି ଅଳି କରୁଛନ୍ତି। ତେଣୁ ଯଶୋମତୀ ଚିନ୍ତା କରୁଛନ୍ତି, ନନ୍ଦରାଜା ଏତେ ବେଳ ହେଲା ଗଲେଣି, ଏପର୍ଯ୍ୟନ୍ତ ଲେଉଟିଲେନି, ଯମୁନାକୁ ସ୍ନାନ କରିବା ପାଇଁ ଯାଇଥିଲେ, କ'ଣ କିଛି ଅଘଟଣ ଘଟିଲା କି? ଏମିତି କେତେ କଥା ଚିନ୍ତା କରୁଛନ୍ତି। ଏହି ସମୟରେ କହ୍ନେଇ କହୁଛନ୍ତି, ମା ମୋତେ ଖାଇବାକୁ ଦିଅ, ମୋତେ ଖାଇବାକୁ ଦିଅ ମା। ମା କହୁଛନ୍ତି, ବାବୁରେ ପିତା ଟିକେ ଫେରନ୍ତୁ, ପିତା ତୋର ସ୍ନାନ କରିବା ପାଇଁ ଯାଇଛନ୍ତି, ସ୍ନାନ କରି ଆସିଲେ ଆଜି ଏକାଦଶୀ ବ୍ରତ ସମାପନ କରିବା। ଏକାଦଶୀ ବ୍ରତ ସମାପନ କଲା ପରେ ଆଉ ମାତ୍ର ଦ୍ୱାଦଶୀ ଅଳ୍ପ ସମୟ ରହିଛି, ତେଣୁ ଏଇ ଦ୍ୱାଦଶୀରେ ଆମେ ଭୋଜନ କରିବା। କହ୍ନେଇ କହୁଛନ୍ତି, ମା ମୁଁ ଏତେ ସମୟ ଅପେକ୍ଷା କରିପାରିବିନି, ପିତା କେଉଁଠି ଗଲେ, କାହିଁକି ଗଲେ, ଏତେବେଳେ ଯାଏ ଆସିଲେନି କାହିଁକି? ତାପରେ କ'ଣ ହେଲା, ନନ୍ଦରାଜା ଆସିଲେ କି ନାହିଁ, ଯଶୋମତୀଙ୍କ ମନରେ କି ଚିନ୍ତା, ଆଜି କହ୍ନେଇ ମାଆକୁ କ'ଣ କହୁଛନ୍ତି, ସୁନ୍ଦର କଥାବସ୍ତୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି, ଆଜି ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ହରି ବୋଲ ହରି ବୋଲ ହରି ବୋଲ,
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ